17 ବର୍ଷର ଝିଅ ତିତଲି, ମା ଉପରେ ତାର ଭାରି ରାଗ। ମା ତାକୁ କୁଆଡ଼େ ଯିବାକୁ ଦିଏନି। ତାର କୋଉ ସାଙ୍ଗ ସାଙ୍ଗରେ ସେ ବାହାରକୁ ଗଲେ ତାକୁ 10 ଥର ଫୋନ୍ କରି ବିରକ୍ତ କରେ। ସାଙ୍ଗମାନେ ଚିଡ଼ାନ୍ତି, "ଏଇ ଦେଖ, ତୋ ବୟଫ୍ରେଣ୍ଡର ଫୋନ୍ ଆସିଗଲା।" ହେଲେ ଏମିତି ମା ଥିଲେ ନା କୋଉ ପୁଅ ତିତଲିର ବୟଫ୍ରେଣ୍ଡ ହେବାକୁ ପସନ୍ଦ କରିବ ଯେ? କେବେ ଘରକୁ ଫେରୁ ଫେରୁ ଟିକେ ସନ୍ଧ୍ୟା ହେଇଗଲେ ମା ଘରେ ମହାଭାରତ ସୃଷ୍ଟି କରେ। ବାପା ପୁରା ଥଣ୍ଡା ଲୋକ, କିଛି କୁହନ୍ତିନି। ହେଲେ ମା ସବୁ କଥାରେ ତାର କେଁ। ଥରେ ତ ଗୋଟେ ସାଙ୍ଗର ଜନ୍ମଦିନ ପାର୍ଟିରୁ ଆସିବାକୁ ଟିକେ ଡେରି ହେଇଗଲା, ମା ପୁରା ଯାଇ ତିତଲି ସାଙ୍ଗ ଘରେ ପହଞ୍ଚି ଯାଇଥିଲା। ଅପମାନରେ ମୁହଁ ନାଲି ହେଇଯାଇଥିଲା ତିତଲିର। ପରେ ସାଙ୍ଗମାନେ କେତେ ଥଟ୍ଟା ମଜା କରିଥିଲେ ତିତଲିକୁ। ସେମିତି ଘରକୁ କିଏ ବୁଲି ଆସିଲେ ମା ତିତଲି ଉପରେ ନଜର ରଖିଥିବ। ପଡ଼ିଶା ଘରକୁ ଏକୁଟିଆ ବୁଲିବାକୁ ଯିବାକୁ ଦବନି। କୋଉ ସମ୍ପର୍କୀୟ ଘରେ ତାକୁ ରାତିରେ ରହିବାକୁ ବି ଦବନି। ମୁଣ୍ଡ ଖରାପ ହେଇଯାଏ ତିତଲିର। ଏମିତି କୋଉ ମା ହୁଏ? ବଢ଼ିଲା ଝିଅକୁ ଜଗିବ ବୋଲି କୋଉ ମା କ'ଣ ଏମିତି ବ୍ୟବହାର କରେ? କାହିଁ ତିତଲିର କୋଉ ବି ସାଙ୍ଗର ମା ତ ଏମିତି ହୁଅନ୍ତିନି। ରାଗ ଲାଗେ ତାକୁ। ମାକୁ ଘୃଣା କରିବାକୁ ଇଚ୍ଛା ହୁଏ ତିତଲିର। ଭାରି ଅଣନିଶ୍ୱାସୀ ଲାଗେ। ସେ ଜାଣିପାରେନି କେମିତି ମାର ତୀକ୍ଷ୍ଣ ନଜରରୁ ବଞ୍ଚିବ। ସେଦିନ ମା ସନ୍ଧ୍ୟାରେ ପଡ଼ିଶା ଘରକୁ ବୁଲି ଯାଇଥାଏ। ଟ୍ୟୁସନରୁ ଶୀଘ୍ର ଫେରି ଆସିଲା ତିତଲି। ପାଖରେ ତାର ଏକ୍ସଟ୍ରା ଚାବି ଥାଏ। ଘର ଖୋଲି ଭିତରକୁ ଆସିଲା। ବାପା ଅଫିସରୁ ଫେରି ନାହାନ୍ତି। 2 ଦିନ ପରେ ତିତଲିର ସ୍କୁଲରେ ଫଙ୍କସନ୍। ଦ୍ୱାଦଶ ଶ୍ରେଣୀର ସବୁ ଝିଅ ଶାଢ଼ୀ ପିନ୍ଧିବେ ବୋଲି କଥା ହେଇଛନ୍ତି। ମାର ଅନୁପସ୍ଥିତିରେ ମାର ଆଲମାରି ଖୋଲିଲା ତିତଲି। ଶାଢ଼ୀଗୁଡ଼ା ଦେଖୁ ଦେଖୁ ଶାଢ଼ୀ ମଝିରୁ କ'ଣ ଗୋଟେ ଖସି ପଡ଼ିଲା। ତିତଲି ଦେଖିଲା ଗୋଟେ ଡାଏରୀ। ତିତଲି ଡାଏରୀ ଉଠେଇ ହାତରେ ଧରିଲା। ଇଏ ତ ମାର ହାତ ଲେଖା। ମା କ'ଣ ଡାଏରୀ ବି ଲେଖେ? କାହିଁ ତିତଲି ତ ଏ ବିଷୟରେ କିଛି ଜାଣିନି। କାହା ଡାଏରୀ ପଢ଼ିବା କଥା ନୁହେଁ ଯେ, ହେଲେ ମାର ହାତ ଲେଖା ଦେଖି ନିଜକୁ ରୋକିପାରିଲାନି ତିତଲି। ଡାଏରୀଟି ଖୋଲିଲା। ପୁରୁଣା ଦିନର କଥା ସବୁ ଲେଖା ହେଇଛି। ତେବେ ପୃଷ୍ଠା ଓଲଟଉ ଓଲଟଉ ଗୋଟିଏ ପୃଷ୍ଠାରେ ନିଜ ନାଁ ଦେଖି ଆଖି ରହିଗଲା ତିତଲିର। ମା ଲେଖିଛି, ମୁଁ ଜାଣେ ମୁଁ ଏମିତି ବାଇଆଣୀ ଭଳି ସବୁବେଳେ ତିତଲି ପଛରେ ପଡ଼ିବା ତିତଲିକୁ କି ତା ବାପାଙ୍କୁ ପସନ୍ଦ ନୁହେଁ। ମୋତେ ବି ଏମିତି କରିବାକୁ ଭଲ ଲାଗୁନି। ହେଲେ ମୁଁ କ'ଣ କରିବି? ମୁଁ କେମିତି ମୋ ମନକୁ ବୁଝେଇବି? ସେଦିନ ଘରେ କେହି ନଥିଲା ବେଳେ ମୋ ନିଜ ମଉସା ଯେମିତି ମୋ ଉପରକୁ ଝାମ୍ପି ପଡ଼ିଥିଲେ, ସେଦିନ କଥା ମୁଁ ଜମା ବି ଭୁଲି ପାରୁନି। ସେଦିନ ପ୍ରାଣ ବିକଳରେ ତାଙ୍କୁ କାମୁଡ଼ି କବାଟ ଖୋଲି ଦୌଡ଼ିକି ବାହାରକୁ ଚାଲିଯାଇ ନଥିଲେ ମୋ ସାଙ୍ଗରେ କ'ଣ ଯେ ହେଇଥାନ୍ତା, ମୁଁ ସେ କଥା ଆଜି ବି ଭାବିପାରୁନି। ଆଉ ସେଦିନ ରାତିରେ ମୋ ସାଙ୍ଗ ମିଲିର ଜନ୍ମଦିନ ଭୋଜି ଖାଇ ଅଟୋରେ ଫେରିଲା ବେଳେ ଅଟୋ ଭିତରେ ମୋ ସାଙ୍ଗରେ ଯାହା ହେଇଥାନ୍ତା, ସେଇ କଥା ଏବେ ବି ଭାବିଲେ ମୋ ରୋମ ଟାଙ୍କୁରି ଉଠେ। ମୁଁ ଅଟୋରୁ ଡେଇଁ ପଡ଼ି ନଥିଲେ ବୋଧେ ଆଉ ବଞ୍ଚି ନଥାନ୍ତି। ହେଲେ ଡରିକି ଏ ସମାଜକୁ ଚାହିଁ ମୋ ମୁହଁ ମୁଁ କେବେ ଖୋଲିପାରିନି। ଏଇ କଥାଗୁଡ଼ା ଆଜି ଯାଏଁ ମୁଁ କାହାକୁ କହିପାରିଲିନି। ଆଉ ତିତଲିକୁ ମୁଁ କେମିତି କୁହନ୍ତି? କେମିତି କହିବି ଏସବୁ କଥା? ଆଉ ଆଗକୁ ପଢ଼ି ପାରିଲାନି ତିତଲି। ଡାଏରୀକୁ ନିଜ ଛାତିରେ ଭିଡ଼ି ଧରି ଭେଁ ଭେଁ ହେଇ କାନ୍ଦି ପକାଇଲା ସେ। ତାକୁ ଇଚ୍ଛା ହଉଥିଲା ଏଇ ଡାଏରୀ ଭଳି ମାକୁ ବି ନିଜ ଛାତିରେ ଭିଡ଼ି ଧରି ମା ମନର ସବୁ ଅକୁହା ଦୁଃଖ ଆଉ ଅଜଣା ଡରକୁ ସେ ସବୁଦିନ ପାଇଁ ଦୂର କରିଦିଅନ୍ତା।
This program is brought to you by Movasan.
दर्द मिटाना और आसान।
Movasan, a product of Insan Premium, caring nation with innovation.